ଆମର ଗଣତନ୍ତ୍ରରେ ଆମର ଅଧିକାର ନାହିଁ ପଚାରିବା? ତମେ ଆମକୁ ମାରିବ, ତମେ ଆମ ରକ୍ତାକ୍ତ କରିବ, ଆମେ ମାରିଦେବ। ମୋ ପୁଅର ଆଜି କିଛି ହେଇଥାନ୍ତା, ସେମାନେ ମତେ ମୋ ପୁଅ ଦେଇଥାନ୍ତେ? ମୋ ମୋବାଇଲ 50,000 ଟଙ୍କା ସେମାନେ ମୋତେ ଦେବେ? ମୁଁ ତାଙ୍କ 1400 ଟଙ୍କା ପେମେଣ୍ଟ କ୍ଲିୟର କରିଦେବି, ସେମାନେ ମୋର ଅନ୍ୟ ସବୁ ଭରଣା କରିବେ କି? ଭରଣା କରନ୍ତୁ, ଭୁଲ ମାଗନ୍ତୁ, ନହେଲେ ଛାଡ଼ିବିନି ଆଜ୍ଞା। ଏମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଆମେମାନେ ସବୁ କନଜ୍ୟୁମର। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ ପ୍ରତ୍ୟେକ ନାଗରିକଙ୍କୁ, ପ୍ରତ୍ୟେକ ଲୋକଙ୍କୁ, କନଜ୍ୟୁମର ମାନଙ୍କୁ ମିସବିହେଭ କରୁଛନ୍ତି ଏବଂ ଆସିକି ଜବରଦସ୍ତ କହୁଛନ୍ତି ପଇସା ଦିଅ ନହେଲେ ଲାଇନ୍ କାଟିବୁ। ଆଜ୍ଞା, ମୋର ଗୋଟିଏ ଟଙ୍କା ବାକି ନାହିଁ। ଫେବୃଆରୀ ମାସ ସୁଦ୍ଧା ଏଭ୍ରି ବିଲ୍ ହାଜ୍ କ୍ଲିୟର୍ଡ। 13 ତାରିଖରେ ମୁଁ ବିଲ୍ କ୍ଲିୟର କରିଛି, 20 ତାରିଖରେ ବିଲ୍ ଆସିଛି। ବିଲ୍ରେ 4600 ଟଙ୍କା। ମୁଁ ତାଙ୍କୁ ପଚାରିଲି, 4600 ଟଙ୍କା କାହିଁକି? ମୋର ପ୍ରକୃତ କେତେ ଟଙ୍କା କୁହନ୍ତୁ। ନା, ଆମେ ଜାଣିନୁ, ଆପଣ 4600 ଟଙ୍କା ଦିଅନ୍ତୁ। ମୁଁ କହିଲି, ମୁଁ 2670 ଟଙ୍କା ଅଲରେଡ଼ି ପେ କରିଛି 13 ତାରିଖ ଦିନ, ମାର୍ଚ୍ଚ 13 ତାରିଖ ଦିନ। ଆଉ ବାକି ଯାହା ରେଷ୍ଟ ବିଲ୍ ମୋତେ ଇନଫର୍ମ ଦିଅନ୍ତୁ, ମୁଁ କାଲି ଡିପୋଜିଟ୍ କରିଦେବି। ଏତିକି କଥା, ସେମାନେ ଚାଲିଗଲେ। ତାପରେ 25-30 ଲୋକ ଆସିକି ମୋ ବେସମେଣ୍ଟରୁ ଲାଇନ୍ କାଟିଲେ। ମୁଁ ତାଙ୍କୁ ଅପୋଜ କଲି। ପଚାରିବା ଫଳରେ ସେମାନେ ଆମ ଉପରେ ଆଟାକ୍ କଲେ। ଏପରିକି ମୋ ପୁଅର ମୋବାଇଲକୁ, 50,000 ଟଙ୍କାର ମୋବାଇଲକୁ ବାଡ଼େଇକି ଭାଙ୍ଗି ମୋ ପୁଅକୁ ଲହୁ ଲୁହାଣ ରକ୍ତାକ୍ତ କରି, ଆଜ୍ଞା, ମୁଁ ନଥାନ୍ତି ମୋ ପୁଅ ମରିଥାନ୍ତା। ଏବଂ ମୁଁ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଏଇ ମୂର୍ଖ କର୍ମଚାରୀମାନଙ୍କୁ ଦୋଷ ଦଉନି, ମୁଁ ଦୋଷ ଦଉଛି SDO, JE, ଯେଉଁମାନଙ୍କର ପ୍ରୋଭୋକରେ ଏମାନେ ଏଇଭଳି ଭାବରେ ଗୁଣ୍ଡାରାଜ କରୁଛନ୍ତି। ଏବଂ ମୁଁ ତାଙ୍କୁ ଉଚିତ ଶିକ୍ଷା ଦେବି। ଦରକାର ପଡ଼ିଲେ ମୁଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି ଏବଂ ଟୋଟାଲ ସିଷ୍ଟମକୁ ମୁଁ ଶୋ କରିବି ଏବଂ ପବ୍ଲିକକୁ ମୁଁ ମେସେଜ ଦେବି ଯେ ଏଇଭଳି ଲୋକମାନଙ୍କୁ, ଆମର କନଜ୍ୟୁମର ମାନଙ୍କୁ ଯୋଉ ମିସବିହେଭ କରୁଛନ୍ତି, ଏମାନଙ୍କ ଆମ ଦରମାରେ ଚଳୁଛନ୍ତି, ଏମାନେ ଯୋଉ ମିସବିହେଭ କରୁଛନ୍ତି, ସେଥିପାଇଁ ଦରକାର ପଡ଼ିଲେ ସେମାନେ ବି ତାକୁ ପ୍ରତିବାଦ କରନ୍ତୁ ଏବଂ ଏଇଭଳି ସିଷ୍ଟମକୁ ମୂଳୋତ୍ପାଟନ କରନ୍ତୁ।